ପ୍ରକୃତ ସତ କଥାଟା ଜଣା ପଡ଼ିବ। ଆଉ ତମକୁ ଖୋଜି ଖୋଜି ତମ ସ୍ୱାମୀ ଆସି ଏଠି ପହଞ୍ଚିବେ, ଆଉ ତମେ ଶେଷରେ ମୁନାକୁ ନେଇ ତମ ବାଟରେ ଚାଲିଯିବ। ଆରେ ମୁନା ମୋ ପାଖରେ ରହିଥିଲେ ଆରେ ମତେ ଯେମିତି ଲାଗେ ମୋ ପୁଅ ମୋ କୋଳରେ ଶୋଇଛି। ଛାଡ଼ ସେ କଥା, ମୁନା କଣ ମୋ ପୁଅ ହେଇଛେ ସେ ମୋ ପାଖରେ ରହିବ?
କାହିଁକି?
ସାନ ବାବୁ, ସାବିତ୍ରୀ ସଜ ଦିଅ, ବଡ଼ ବାବୁ ପଠେଇଛନ୍ତି।
ଆରେ ତମେ ବିବେକକୁ ଚିହ୍ନିଛ ନା କଣ? ଜାଣିଛ ବିବେକ ଆଜିକାଲି ଆମ ଡ୍ରାଇଭର ହିଁ ଆମ ଗାଡି ଚଲାଉଛି।
ନାଇଁ, ମୁଁ ଚିହ୍ନିନି। ଏମିତି ବାଟରେ ଘାଟରେ ଦେଖା ହେଇଥିବ, ଠିକ ସେ ମନେ ପଡୁନି।
ବାଟରେ ଘାଟରେ ଏମିତି ଅନେକ ଲୋକ ଦେଖା ହୁଅନ୍ତି, ସବୁ ଚେହେରା କଣ ମନେ ରୁହେ? ସାନ ବାବୁ, ନିଅ ସାବିତ୍ରୀ ସଜ ନିଅ।
ସାବିତ୍ରୀ ବ୍ରତ? ସାବିତ୍ରୀ ବ୍ରତ କିଏ କରିବ?
ମୋ ବୋହୂ କରିବ। ବୁଝିଲ ବିବେକ, ପରସ୍ପରକୁ ଭଲ ପାଇ ବିବାହ କରିଥିଲେ, କିଛି କାରଣରୁ ସେମାନେ ଅଲଗା ହେଇଯାଇଥିଲେ। ହେଲେ ପ୍ରଭୁ ଜଗନ୍ନାଥ ତାଙ୍କୁ ପୁଣି ଏକାଠି କରିଦେଲେ। ସ୍ୱାମୀ ସ୍ତ୍ରୀ ହୋଇ ଚଳିବା ବି ସତ। ହେଲେ ମୋ ବୋହୂ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଫଟୋକୁ ସାକ୍ଷୀ ରଖି ମୋରି ସାମ୍ନାରେ ସାବିତ୍ରୀ ବ୍ରତ କରିବ।
ଏ ତ ସମ୍ଭବ ନୁହେଁ ବାପା।
କାହିଁକି ସମ୍ଭବ ନୁହେଁ? ତୁ ତା ସ୍ୱାମୀ ନୁହଁ ନା ସେ ତୋ ସ୍ତ୍ରୀ ନୁହଁ?
ବାପା,
ସ୍ୱାମୀର ଦୀର୍ଘ ଜୀବନ କାମନା କରିବାକୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିଥାନ୍ତି। ଏ ବୋହୂ, ମୁଁ କହୁଛି ତୋ ସ୍ୱାମୀ କଥା ଶୁଣୁନା, ମୁଁ କହୁଛି ତୁ ସାବିତ୍ରୀ ବ୍ରତ କର।
ବାପା, ସାବିତ୍ରୀ ବ୍ରତ କରିବା ପାଇଁ ମୋ ସ୍ୱାମୀ ମତେ ଅନୁମତି ଦଉନାହାନ୍ତି।
ଏ ଆସୁ,
ବାପା,
ତୁ ତ ଜାଣିଛୁ ମତେ ଦୁଇଥର ଷ୍ଟ୍ରୋକ୍ ହେଇସାରିଛି। କୋଉଦିନ ଏ ଦୁନିଆର ଭିଡ଼ ଭିତରେ ମୁଁ ହଜିଯିବି।
ବାପା,
ଟିକେ ଏତିକି ମନେ ରଖିବୁ ରେ ବାପା।
ଚରିତ୍ରହୀନା ହେଇ ମୋ ତୁଳସୀକୁ ତୁ ବାସି ତୁଳସୀ ସଜେଇ ଦେଲୁ, ତୁ ତାକୁ କଳଙ୍କିନୀ କରିଦେଲୁ। ହେ ତୁଳସୀ, ତମେ ମତେ କ୍ଷମା କରିବ। ମୁଁ ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇଛି।
ବିଚାର ପରେ କରିବ। ଯିବି ତ ନିଶ୍ଚୟ। ହେଲେ ମୁଁ ତମକୁ ୱାର୍ଣ୍ଣିଂ ଦେଇଯାଉଛି, ମୋ ପୁଅ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର
ଜାଣିଛି। ହେ ତୁଳସୀ,
ମୁଁ କେମିତି ଅଛି?
କେମିତି ପଚାରିବି?
କୋଉ ଅଧିକାରରେ ପଚାରିବି? ମୁଁ ତୁମର କିଏ?
ତମେ ହଉଛ ମୋ ସ୍ୱାମୀ।
ସେମିତି କୁହନି। ସେମିତି କହିଲେ ଆଶୁ ବାବୁଙ୍କର ଆୟୁଷ କମିଯିବ। ତମେ ଜାଣିନ, ସ୍ତ୍ରୀ ବ୍ୟଭିଚାରୀ ହେଲେ ଶାନ୍ତି ପାଏ ତା ସ୍ୱାମୀ। ମୁଁ ମରି ଯାଇଥିଲେ ସ୍ୱର୍ଗରେ ଥାଇ ତୁମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚି ଥାଉ ଥାଉ ତୁମେ ଆଉ କାହାର ହେଇଗଲ।
ନାଇଁ ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଏବେ ବି ତମର ହିଁ ଅଛି। ଏଇ ଦେଖ, ମୋ ସିନ୍ଦୁରକୁ ଦେଖ, ମୋ ସିନ୍ଦୁରରେ ତମରି ନାଁ ଲେଖା ହେଇଛି। ଏଇ ଦେଖ, ମୋ ସକାକୁ ଦେଖ, ତମରି ପ୍ରତିଛବି ଆସୁଛି। ସାତ ଜନ୍ମ ଯାଏ ମୁଁ ତମର, ମୁଁ ଆଉ କାହାର ହେଇପାରିବିନି, ଆଉ କାହାର ବି ନୁହଁ।
ଏ ଶିଖା, ଆରେ ଲାଗୁଛି ବାପ ପୁଅ ଦିଟା ଘରେ ନା, ନହେଲେ ମୋ ପାଟି ଶୁଣି ଡାହାଳ କୁକୁର ଭଳିଆ ମାଡ଼ି ଆସନ୍ତେ।
ଲାଲ ଭାଇ, ତମେ କଣ ସେ ବାପ ପୁଅ ଦିଟାଙ୍କୁ ଡରୁଛ?
ଆଇଲୋ, ତୁ ଭାବିପାରୁଛୁ ମୁଁ ସେମାନଙ୍କୁ ଡରୁଥିବି? ଆରେ ମୋ ଭଉଣୀ ପରା ଅଛି। ମୋ ଡର କାହାକୁ ନା ଭୟ କାହାକୁ? ମୋ ଭଉଣୀ ରହିଛି ସବୁ ଦିନ।
ଲାଲ ଭାଇ, ତମର ଯୋଉ କଥା।
ଆରେ ଶୁଣ, ବଢିଆ ମାଲଟେ ଆଣିଛି। ଆଲୋ ମାରିଦବା, ରୋମାନ୍ସ କରିବା, ଭାରି ମଜା ଲାଗିବ।
ତମେ ସତ କହୁଛ?
ଥରେ ପରୀକ୍ଷା କରି ଦେଖ।
ଚାଲ। ତମେ ସେଇଠି ଅଛି ପହଞ୍ଚି ଯାଇଛ। ତାହେଲେ ବେଇମାନ ମତେ କଣ କରି ସଜେଇ ଦେଇଥାନ୍ତା। ଅର୍ଜୁନ, ତମେ ମତେ ବିଶ୍ୱାସ କର, ଇଏ ମତେ ପାପ ସମ୍ପଦ ରଖିବନି। ମତେ ଡର ମୋ ଭଉଣୀ। ତମେ ଆକୁ ଜମା ଛାଡ଼ନି। ଆକୁ ଏମିତି ଶିକ୍ଷା ଦିଅ ଯେ ଯେମିତି ଆଖି ଉଠି ଚାହିଁବ ତା ଘରେ କରିବ।
ଆରେ ଅଂଶୁ, ତୁ ଟିକେ ଲେଟ୍ କରିକି ଆସିପାରିଲ ଗଲୁ, ଶଳା ଠିକ ଟାଇମରେ ଆସିଲୁ। ଆରେ ଶିଖା, ସବୁ ଦୋଷ ମୋର, ତୋର କିଛି ଦୋଷ ନାହିଁ। ଆରେ ତୁ ବା ମତେ ଫୋନ କରି ଡାକିଥିଲୁ।
କଣ କହିଲ? ମୁଁ ତମକୁ ଫୋନ କରି ଡାକିଥିଲି?
ମୋର ମାର ଅଂଶୁ, ଏଇଟାକୁ ଜୀବନରୁ ମାରିଦେଲେ ବି କିଛି ହବନି।
ତୁ ବି ବାଦ ପଡ଼ିବନି। ଆବେ ଆରି ପାଇଁ ତୁ ମତେ ସେଦିନ କେତେ ମାରିଛୁ, ତାର ଗଡା ଗଡା ହିସାବ ବାକି ନେବେ।
ତମେ ଅମୃତକୁ ଜମା ଛାଡ଼ନି। ଆକୁ ଏମିତି ଶିକ୍ଷା ଦିଅ ଯେ ମାର ଏଟାକୁ, ମାର ଆକୁ, ମୁଁ କହୁଛି ଆକୁ ମାର। ଏପରି ପାପିକି ମାରି ପାପ ସଂଖ୍ୟାଟା କମେଇ ଦିଅ।
ନିଆଁ ସହକାର କରିବାକୁ ଚେଷ୍ଟା କରନା ଅଂଶୁ, ନହେଲେ ପଡି ଜଳି ପାଉଁଶ ହେଇଯିବ।
ସେ ଫଟୋଟା ମତେ ଦେ। ଏଇ ପାପିଟାର ମୁଣ୍ଡଟାକୁ ଗଣ୍ଡିରୁ ମୁଁ ଅଲଗା କରିଦିଏ। ଦିଅ ଶିଖା, ଦିଅ।
ତମେ ଠିକ କହିଛ ଅଂଶୁ। ଏଇଟାକୁ ସଂହାର କର, ପାପି ସଂହାର କର ଅଂଶୁ, ସଂହାର କର। ତମେ ଏଟାକୁ ମାରି ଦିଅ।
ତମେ ଏ କଣ କଲେ ଶିଖା? ମତେ ମାରିବା ପାଇଁ ତମେ ଲାଲା ହାତରୁ ପଥର।
କୁଆଡ଼େ ଯିବୁ ଲୋ?
କୋର୍ଟକୁ।
କୋର୍ଟକୁ? କିଲୋ, କାହିଁକି?
କଣ ଜାଣିପାରୁନ?
ନା।
ଆଜି କୋର୍ଟକୁ ଯିବା, କୋର୍ଟରେ କୋର୍ଟ ମ୍ୟାରେଜ କାମଟା ଆଜି ସାରିଦବା।
ହଁ, ହେଲେ ସେ ଭୁଲ କରନା ଶିଖା, ଯେମିତି ଅଛୁ ସେମିତିରେ ସନ୍ତୁଷ୍ଟ ରହ, ସ୍ତ୍ରୀ ହବାକୁ ଚେଷ୍ଟା କରନା।
ଲାଲା ଭାଇ, ତମେ ଏମିତି କଣ କହୁଛ? ତମେ କଣ ମତେ ମ୍ୟାରେଜ କରିବନି?
ହେଲେ ତତେ ମ୍ୟାରେଜ କରିବି କଣ ଅଂଶୁ ପରି ହଣା ଖାଇବା ପାଇଁ? ହେଲେ ଅଂଶୁ ପରି ପିଲାକୁ ତୁ ସ୍ୱାମୀ ଭାବରେ ପାଇ ତା ସହିତ ବିଶ୍ୱାସଘାତ କରିପାରିଲୁ, ମୋ ପୁଅ ସହିତ କଳଙ୍କିତ କରିପାରିଲୁ। ହ୍ୟାଲୋ, ମତେ ଛାଡି ଯଦି କାଲି ଏ ଭାଇ ସହିତ ପଳାଇବୁ, ଆରେ ତୁ କାହାର ସ୍ତ୍ରୀ ହେଇବୁନୁ, ତୁ କାହାର ଭଉଣୀ ହବୁନୁ, ତୁ କାହାର ନାରୀ ହବୁନୁ।
ତମେ ସେମିତି କରନି। ମୁଁ ତମକୁ ମା ବି କେତେ ବିଶ୍ୱାସ କଲି, ଏତେ ସବୁ ଅଘଟଣ ଘଟେଇଲି।
ଏଇ କଳଙ୍କିନୀଟା ପାଇଁ ଲାଲ ମତେ ମୋ ହାତକୁ ହାରି ଦେଇଛି ବାବା।
ସବୁ ସତ କଥା, ସବୁ ସତ କଥା, ଯାହା କହୁଛୁ ସବୁ ସତ।
ମରିଯିବି ରେ ଚଣ୍ଡାଳ, ମରିଯାଉଛି।
ସବୁ ସତ କଥା କହିବୁ ନା? ସବୁ ସତ।
କଣ ସତ କଥାଟା କହୁନୁ କାହିଁକି? ମରିଯିବି ରେ ଚଣ୍ଡାଳ, ତୁ ଆଉ ମତେ ନ ଚାହିଁଲେ ପାରନା।
କାଳେ ଆପଣ ତାକୁ ଘରୁ ବାହାର କରିଦେବେ, ସେ ସେଇଥିପାଇଁ ସବୁ ମିଛ କଥା କହିଥିଲା ହେଲା।
କଣ କହିଛୁ ବାଟ କହ। ତମ ଝିଅ ଚରିତ୍ରହୀନା ନୁହେଁ, ସେ କାହାରି ପିଲାର ମା ହେଇନଥିଲା। ସେ ତମକୁ ମିଛ କହି ଘରୁ ଚାଲି ଯାଇଥିଲା। ତମେ ଘର ସହିବନି। ସେଦିନ ତମ ଘରକୁ ଯାଇଥିଲି, ଟଙ୍କା ପାଇଁ ସେ ମତେ ମାରିଥିଲା। ମୁଁ ସେଇ ରାଗରେ ତା ଶାଶୁ ଘରକୁ ଯାଇ ମିଛ କହି ତାକୁ ସେ ଘରୁ ବାହାର କରିଦେଇଥିଲି।
ଝୁଲୁରେ ଝୁଲୁରେ ତୁଳସୀ ପୁଅ ଝୁଲ, ଏ ଝୁଲୁରେ, ଏ ଝୁଲୁରେ ତୁଳସୀ ପୁଅ ଝୁଲ। ତୁଳସୀର ଝୁଅଟା ମୋ ହାତକୁ ଆସିଲାନି ଯେ ବାଜେଇଟା ମୁଁ ଜିତିଗଲି। ତୁଳସୀ ପାଇବାକୁ ହେଲେ ତତେ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ହେ ବାପା, ତୁ ଘର ଭିତରକୁ ଯା, ମୁଁ ଏ କଥା ବୁଝୁଛି।
ସବୁଦିନର ବାଜିଟା ତୁ ଜିତି ଯାଉ, ହେଲେ ଆଜିର ବାଜି।
ନାଟକ ଶୁଭ ଆସିଥିଲା ଭଗାରୀ ହୋଇ।